ଜଗନ୍ନାଥ ମହାପ୍ରଭୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରି ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି। ସାଧାରଣ ମଣିଷଟିଏ ସେ ଯେଭଳି ଭାବରେ ନିଜର ଜନ୍ମସ୍ଥାନ ପ୍ରତି ନିଜର ଶୁଭ ଦୃଷ୍ଟି ରଖିଥାଏ ଏବଂ ଜନ୍ମସ୍ଥାନକୁ ଯିବା ପାଇଁ ସେ ପ୍ରତିବର୍ଷ ବା ପ୍ରତିଦିନ ବ୍ୟାକୁଳ ହେଉଥାଏ, ସେଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁରମ୍ୟ ଶ୍ରୀମନ୍ଦିରରେ ବିରାଜମାନ କରୁଥିଲେ ମଧ୍ୟ ପ୍ରତିବର୍ଷ ନିଜର ଜନ୍ମସ୍ଥାନ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯିବା ପାଇଁ ସେ ଆଗ୍ରହ ପ୍ରକାଶ କରିଥାନ୍ତି। ସେଥିପାଇଁ ନବଦିନାତ୍ମିକା ଯାତ୍ରାରେ ସେ ବାହାରନ୍ତି, କିନ୍ତୁ ସେ ତାଙ୍କର ପ୍ରିୟତମା ପତ୍ନୀ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନଥାନ୍ତି। ତାର କାରଣ ହେଉଛି, ମହାପ୍ରଭୁ ଯେତେବେଳେ ଯାଉଛନ୍ତି ଏଇ ଯାତ୍ରାରେ, ଘୋଷ ଯାତ୍ରାରେ, ସେତେବେଳେ ତାଙ୍କର ଉଦ୍ଦେଶ୍ୟ ରହିଛି ପତିତମାନଙ୍କୁ ଉଦ୍ଧାର କରିବା। ସେଥିପାଇଁ ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର, ସ୍ନାନ ଶ୍ରୀଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ମହାପ୍ରଭୁ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ରତ୍ନ ସିଂହାସନରୁ ବାହାରି ଆସନ୍ତି, ରଥାରୂଢ଼ ହୁଅନ୍ତି ଏବଂ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରନ୍ତି। ଯେତେ ପତିତ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରି ନିଜକୁ ଧନ୍ୟ କରିବାକୁ ଇଚ୍ଛା କରିଥାନ୍ତି, ନିଜର ଜୀବନକୁ ସାର୍ଥକ କରିବାକୁ ଇଚ୍ଛା କରିଥାନ୍ତି, ସମସ୍ତଙ୍କୁ ମୁକ୍ତ ଭାବରେ ସେ ଦର୍ଶନ ଦେଇଥାନ୍ତି ଏହି ନବଦିନାତ୍ମିକା ରଥଯାତ୍ରାରେ। ସେଥିପାଇଁ ସେ ଭାଇ ଭଉଣୀକୁ ସାଙ୍ଗରେ ଧରି ଆସିଥାନ୍ତି, କିନ୍ତୁ ମହାଲକ୍ଷ୍ମୀ ଠାକୁରାଣୀ ତାଙ୍କର ଧର୍ମପତ୍ନୀ ତାଙ୍କୁ ସାଙ୍ଗରେ ନେଇ ଆସିନଥାନ୍ତି। ସେଥିପାଇଁ ମହାଲକ୍ଷ୍ମୀଙ୍କ ମନରେ ବହୁତ ଦୁଃଖ ଥାଏ। ବହୁ ଦୁଃଖ ଥିଲେ ମଧ୍ୟ ସେ କିଛି କହିପାରନ୍ତି ନାହିଁ। ଯେତେବେଳେ ଠାକୁରମାନେ ଯାଇ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରନ୍ତି, 5 ଦିନ ଯେତେବେଳେ ଅନୁଷ୍ଠିତ ହୁଏ, ପଞ୍ଚମ ଦିନରେ ଅର୍ଥାତ୍ ଆଷାଢ଼ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ମହାଲକ୍ଷ୍ମୀ ଠାକୁରାଣୀ ସେ ଆଉ ସମ୍ଭାଳି ପାରନ୍ତି ନାହିଁ। ମହାପ୍ରଭୁଙ୍କ ବିରହକୁ ସେ ସହ୍ୟ କରିପାରନ୍ତି ନାହିଁ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ସେ ବିମଳା ଦେବୀଙ୍କ ପାଖକୁ ଯାଆନ୍ତି ଏବଂ ବିମଳା ଦେବୀଙ୍କୁ କୁହନ୍ତି ଯେ ନବ ବିବାହିତ ପତି ଅର୍ଥାତ୍ ରୁକ୍ମିଣୀ ହରଣ ଦିନ ତାଙ୍କର ବିବାହ ହେଇଥିଲା, ତାପରେ ଚତୁର୍ଥୀ ହୋମ ସରିଥିଲା, କିନ୍ତୁ ତା ପରଦିନ ମହାପ୍ରଭୁ ବାହାରକୁ ବାହାରିଗଲେ, ମୋତେ ସାଙ୍ଗରେ ନେଲେନି, ତେଣୁ ମୋ ମନରେ ଦୁଃଖ। ବିମଳା ଦେବୀ ମହାଲକ୍ଷ୍ମୀଙ୍କର ଦୁଃଖକୁ ବୁଝିଲେ ଏବଂ ତାଙ୍କୁ କିଛି ମୋହଚୂର୍ଣ୍ଣ ପ୍ରଦାନ କରିଛନ୍ତି ଏବଂ ସେ ମୋହଚୂର୍ଣ୍ଣ ଧରି ସ୍ୱୟଂ ମହାଲକ୍ଷ୍ମୀ ବାହାରି ପଡ଼ିଛନ୍ତି ଗୁଣ୍ଡିଚା ମନ୍ଦିର ଅଭିମୁଖେ। ଏହି ଆଷାଢ଼ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଦେବୀ ମହାଲକ୍ଷ୍ମୀ ବା ଯାହାଙ୍କୁ ଶ୍ରୀଦେବୀ ବୋଲି କୁହାଯାଏ, ତାଙ୍କୁ ବନକ ଲାଗି କରାଯାଏ, ପାଟ ବସ୍ତ୍ରରେ ବିଭୂଷିତ କରାଯାଏ, ଅଳଙ୍କାର ବିମଣ୍ଡିତ କରାଯାଏ ଏବଂ ମହାଲକ୍ଷ୍ମୀ ଠାକୁରାଣୀ ବାହାରି ପଡ଼ନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ। ଯେତେବେଳେ ତାଙ୍କର ଏସବୁ କର୍ମ ସରେ, ସେତେବେଳେ ମହାଜନ ସେବକମାନେ ତାଙ୍କୁ ନେଇ ବିମାନରେ ବିଜେ କରାନ୍ତି ଶ୍ରୀମନ୍ଦିରରେ ଏବଂ ବିମାନରେ ବିଜେ କରିସାରିବା ପରେ ବିମାନ ବଡ଼ୁ ସେବକମାନେ ବଡ଼ଦାଣ୍ଡ ଦେଇ ମହାଲକ୍ଷ୍ମୀ ଠାକୁରାଣୀଙ୍କୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ନେଇଯାଆନ୍ତି। ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଠାରେ ତିନି ରଥ ଥାଏ। ଜଗନ୍ନାଥ ମହାପ୍ରଭୁଙ୍କ ରଥ ନିକଟକୁ ମହାଲକ୍ଷ୍ମୀଙ୍କୁ ନିଆଯାଏ। ସେ ମହାଲକ୍ଷ୍ମୀ ସେଠାରେ ପହଞ୍ଚିଲା ପରେ ତାଙ୍କର ସେଠି କିଛି କର୍ମ ଅଛି, ବନ୍ଦାପନା ଅଛି ଏବଂ ସେହି ସ୍ଥାନରେ ତାଙ୍କୁ ବିଭିନ୍ନ ଭୋଗ ମଧ୍ୟ ରହିଛି। ସେ ଭୋଗ ସରିଲା ପରେ ମହାଲକ୍ଷ୍ମୀ ଠାକୁରାଣୀ ସିଧା ସିଂହଦ୍ୱାର ଦେଇ ପ୍ରବେଶ କରନ୍ତି ଗୁଣ୍ଡିଚା ମନ୍ଦିରରେ। ସେତେବେଳକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଚାଲିଥାଏ। ସନ୍ଧ୍ୟା ଧୂପରେ ମହାପ୍ରଭୁ ବସିଥାନ୍ତି। ଗୋଟିଏ ପଟ କବାଟ ପଡ଼ିଯାଇଥାଏ, ଆଉ ଗୋଟିଏ କବାଟ ପଡ଼ିନଥାଏ। ମହାପ୍ରଭୁ ସତେକି ଅପେକ୍ଷା କରି ରହିଥାନ୍ତି ମହାଲକ୍ଷ୍ମୀଙ୍କୁ। ସେଇ ବିମାନରେ ଥାଇ ମହାଲକ୍ଷ୍ମୀ ଠାକୁରାଣୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ହେରା ପଞ୍ଚମୀ ଦିନ। ଏବଂ ଏହି ହେରା ପଞ୍ଚମୀ ତିଥିରେ ମହାଲକ୍ଷ୍ମୀ ଠାକୁରାଣୀ ଦର୍ଶନ କରୁଥିବା ଅବସରରେ ପତି ମହାପାତ୍ର ସେବକ ସେ ଯାଆନ୍ତି, ସିଂହାସନ ଉପରେ ଚଢ଼ନ୍ତି, ଗୋଟିଏ ଆଜ୍ଞାମାଳ ଆଣନ୍ତି। ଆଜ୍ଞାମାଳଟି ଆଣି ମହାଲକ୍ଷ୍ମୀଙ୍କୁ ପ୍ରଦାନ କରନ୍ତି। ମହାଲକ୍ଷ୍ମୀ ଟିକେ ସନ୍ତୁଷ୍ଟ ହୁଅନ୍ତି। କିନ୍ତୁ ଆଉ ଟିକେ ମହାପ୍ରଭୁଙ୍କୁ ଦେଖିବାକୁ ତାଙ୍କର ଇଚ୍ଛା ଥାଏ, କିନ୍ତୁ ଯେହେତୁ ପ୍ରଭୁ ଖାଇ ବସିଥାନ୍ତି, ତେଣୁ କବାଟ ପଡ଼ିଯାଏ। କବାଟ ପଡ଼ିଗଲା ପରେ ମହାଲକ୍ଷ୍ମୀ ଠାକୁରାଣୀଙ୍କର କ୍ରୋଧ ଟିକେ ବଢ଼ିଯାଏ। ତେଣୁ ଆଉ ଟିକେ ଦେଖିଥାନ୍ତେ, ନିଜର ପ୍ରିୟତମକୁ ଦର୍ଶନ କରିବା ପାଇଁ ତାଙ୍କର ମନରେ ଯେଉଁ ଉତ୍କଣ୍ଠା ଭାବ ଥିଲା, ସେ ସମ୍ପୂର୍ଣ୍ଣ ହେଇନଥିଲା। ତେଣୁ ସେ ଆଉ କାଳ ବିଳମ୍ବ ନକରି ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି। ନାକଚଣା ଦ୍ୱାର ମୁହଁ ପାଖରେ ଆସିକିରି ପହଞ୍ଚି ଯାଆନ୍ତି ରାଗ ତମତମ ହେଇ। ସେତେବେଳେ ଦହିପଟି ମଣୋହି କରାଯାଏ ଭିତରଚ୍ଛ ମହାପାତ୍ରେ। ସେ ତାଙ୍କୁ ଦହିପଟି ମଣୋହି କରନ୍ତି। ଦହିପଟି ମଣୋହି କରିସାରିଲା ପରେ ମହାଲକ୍ଷ୍ମୀ ଠାକୁରାଣୀ ଆଉ ବଡ଼ଦାଣ୍ଡକୁ ଆସନ୍ତି, କିନ୍ତୁ ସିଧା ସିଧା ବଡ଼ଦାଣ୍ଡରେ ଆଉ ନ ଫେରି ସେ ହେରା ଗୋହିରୀ ସାହି ଦେଇ ପ୍ରତ୍ୟାବର୍ତ୍ତନ କରନ୍ତି ବଡ଼ଦେଉଳକୁ। ଏଇ ହେରା ଗୋହିରୀ ସାହି ଦେଇ ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି, ସେତେବେଳେ ବାଟରେ ବିଭିନ୍ନ ସ୍ଥାନରେ ତାଙ୍କୁ ପନ୍ତି ଭୋଗ ପ୍ରଦାନ କରାଯାଏ ଏବଂ ପନ୍ତି ଭୋଗ ଖାଇ ଖାଇ ମହାଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏଇଭଳି ଭାବରେ ନିଜର ପ୍ରିୟତମ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ଠାକୁରାଣୀ ବଡ଼ ଦେଉଳରୁ ଯାଆନ୍ତି ଏବଂ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଏବଂ ଆସିବା ସମୟରେ ପ୍ରଥା ରହିଛି, ନନ୍ଦିଘୋଷ ରଥରୁ ଖଣ୍ଡିଏ କାଠ ମଧ୍ୟ ଭାଙ୍ଗି ଦେଇକରି ଆସନ୍ତି। ଯାହା ବି ହେଉ, ଆସି ବଡ଼ ଦେଉଳରେ ରହନ୍ତି, ପୁଣି ଅପେକ୍ଷା କରନ୍ତି ମହାପ୍ରଭୁ କେତେବେଳେ ଆସିବେ। ଏବଂ ଏହି ହେରା ପଞ୍ଚମୀ ଦିନ ମହାପ୍ରଭୁ ଏବଂ ଶ୍ରୀ ମହାଲକ୍ଷ୍ମୀଙ୍କର ଗୋଟିଏ ମହାମିଳନ ଗୁଣ୍ଡିଚା ମନ୍ଦିରରେ ଅନୁଷ୍ଠିତ ହୋଇଥାଏ।
ତଥାପି କାହିଁକି ତତେ ନ ଦେଖିଲେ, ତଥାପି କାହିଁକି ତତେ ନ ଦେଖିଲେ ରହିପାରେ ନାହିଁ କ୍ଷଣିକ। କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ। କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ। ତଥାପି କାହିଁକି ତତେ ନ ଦେଖିଲେ, ତଥାପି କାହିଁକି ତତେ ନ ଦେଖିଲେ ରହିପାରେ ନାହିଁ କ୍ଷଣିକ। କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ। କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ। ତୋ ସାଥିରେ ଭାବ ଯୋଡ଼ିଲା ଦିନରୁ ଅଭାବ ଲାଗୁଛି ଭଲ। ବାସି ତୋରାଣୀରେ ଶୋଷ ମେଣ୍ଟି ଯାଏ, ବସଇ ମୋ ଚୁଲି ଜାଳ। ତୋ ସାଥିରେ ଭାବ ଯୋଡ଼ିଲା ଦିନରୁ ଅଭାବ ଲାଗୁଛି ଭଲ। ବାସି ତୋରାଣୀରେ ଶୋଷ ମେଣ୍ଟି
ଶଙ୍ଖ ମଧ୍ୟେ ଚ ଶତଦଳ କମଳେ ରତ୍नं ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍तं ନବଘନ ରୁଚିର ସଂଯୁକ୍तं ଜାଗ୍ରତେनं ଭଦ୍ରାୟं ବାମଭାଗେ ରଥଚରଣं ଯତି ବ୍ରହ୍ମରୁଦ୍ରେନ୍ଦ୍ର ସେବ୍ୟମौ ଦେବାନଂ ସାରମୀ ସସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ରକ୍तं ଭରୁହଦର୍ପं ଭଞ୍ଜनं ମହାସୌନ୍ଦର୍ଯ୍ୟं ନେତ୍ରଦ୍ୱୟं ମୁକ୍ତାହାର ବିଳମ୍ବୀ ମମକୁଟं ରତ୍ନଜ୍ୱଳं କୁଣ୍ଡଳं ବର୍ଷା ମେଘ ସମାନ ନୀଳବସୁଷୁ ଗେବୟं ହାର ନିତ୍ୟं ପାର୍ଶ୍ୱେ ଚକ୍ରଧର ପ୍ରସନ୍ନ ବଦनं ନୀଳାଦ୍ରିନାଥं ଭଜେ, ନୀଳାଦ୍ରିନାଥं ଭଜେ।
ଜୟ ଜଗନ୍ନାଥ।
ଜଗନ୍ନାଥ। ହଁ।
ଲକ୍ଷ୍ମୀ ପଦ୍ମାସନଂ ଦେବୀ ପଦ୍ମହସ୍तं ହରିପ୍ରିୟଂ ଶ୍ଵେତେ ରୂପଧରା ଦେବୀ ଈଶ୍ୱରୀ ବୃଷବାହନଂ ବ୍ରାହ୍ମୀ ହଂସଂ ସମାରୂଢ଼ଂ ସର୍ବାଙ୍ଗଭରଣ ଭୂଷିତା ମାତନୁ ସର୍ବଂ ସର୍ବଯୋଗ ସମନିତ୍ୟಂ।
ମହାଲକ୍ଷ୍ମୀ ପ୍ରୀତ୍ୟର୍ଥ ବୋଲ ପ୍ରେମାନନ୍ଦେ।